2026ରେ ଯଦି ଆପଣମାନେ ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କମ୍ ସେ କମ୍ 2025ର କରେଣ୍ଟ ଆଫେୟାର ଟୋଟାଲ୍ ପଢ଼ିବା ପାଇଁ ପଡ଼ିବ, ଗ୍ୟାରେଣ୍ଟିଲି କହୁଛି। ଅଦରୱାଇଜ୍ ଆପଣମାନେ ଜାଣିଛନ୍ତି, କରେଣ୍ଟ ଆଫେୟାରର ୱେଟେଜ୍ ବର୍ତ୍ତମାନ ସବୁ ଏକ୍ଜାମରେ ବହୁତ ଜ୍ୟାଦା ଅଧିକ। ଏବଂ ଆଜିର ଭିଡ଼ିଓରେ ଆମେମାନେ ଟପ୍ କମ୍ ସେ କମ୍ 300ରୁ 400 କରେଣ୍ଟ ଆଫେୟାର ଦେଖିବା। ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ଏ ଟପ୍ ମୋଷ୍ଟ କରେଣ୍ଟ ଆଫେୟାର ଅଛି। ଏବଂ ଆଜି ହେଉଛି ପାର୍ଟ 1। ମୁଁ ସମ୍ପୂର୍ଣ୍ଣ 2025ର କରେଣ୍ଟ ଆଫେୟାର ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆପଣଙ୍କୁ ଅନୁରୋଧ, ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ଭିଡ଼ିଓ କରିବେ। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ବର୍ତ୍ତମାନ 2025ରେ ଭାରତର ସ୍ଥାନ କେତେ ଥିଲା ନା ସାର୍, 131 ଥିଲା ଏଇ ବର୍ଷ 25ରେ। ତ 2024ରେ କେତେ ଥିଲା ସାର୍? 24ରେ 129 ଥିଲା। ବର୍ତ୍ତମାନ ଆହୁରି ତଳକୁ ଖସିଯାଇଛି। କ୍ଲିୟର କଥା। ଟପ୍ରେ କିଏ ଅଛନ୍ତି ସାର୍? ଆଇସଲ୍ୟାଣ୍ଡ ଅଛି ଏବଂ ସବା ଲାଷ୍ଟରେ ଅଛି ପାକିସ୍ତାନ। ସମସ୍ତେ ମନେ ରଖିଥିବ, ବହୁତ important question. So that's why. Next question ଦେଖନ୍ତୁ, Which country won the title of 2025 ICC World Test Championship? ନା ସାର୍, ଏଟା ଆପଣଙ୍କର ସାଉଥ ଆଫ୍ରିକା ଜିତିଛି। ମନେ ରଖିଥିବେ ସମସ୍ତେ। କାହାକୁ ହରେଇଛି ନା ସାର୍, ଅଷ୍ଟ୍ରେଲିଆକୁ ହରେଇଛି। ଠିକ୍ ଅଛି। ଖେଳ ହେଉଥିଲା କେଉଁଠି ନା ସାର୍, ଲଣ୍ଡନରେ ହେଉଥିଲା। ଆଉ ବାକି ଡିଟେଲ୍ସ ଆପଣଙ୍କ ସାମ୍ନାରେ ଅଛି। ମୁଁ କେବଳ ପଏଣ୍ଟ ଟୁ ପଏଣ୍ଟ ଆଉ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଆପଣଙ୍କର ପରୀକ୍ଷା ପର୍ସପେକ୍ଟିଭରୁ, ସେଇଗୁଡ଼ା ହିଁ ଆପଣଙ୍କୁ କହିଦେବି, ରାଇଟ୍? ତାପରେ ଦେଖନ୍ତୁ next question, Which country has topped Global Peace Index 2025? ଆପଣମାନେ ଭାବିପାରିବେନି, ଭାରତର ସ୍ଥାନ ବର୍ତ୍ତମାନ 115ରେ ଅଛି। ସବୁଠାରୁ ଆଗରେ ଅଛି ଆଇସଲ୍ୟାଣ୍ଡ, କାହିଁକିନା ଏଇଟା ତ ସବୁଥିରେ ଆପଣଙ୍କର ଆଗରେ ଥାଏ, ନାଇଁ କି? ତ ସମସ୍ତେ ଏଟା ମନେ ରଖିଥିବେ, ବହୁତ ଆମର ଦୟନୀୟ ଅବସ୍ଥା। ଟୋଟାଲ୍ 163 କଣ୍ଟ୍ରିରୁ ଦେଖିପାରୁଥିବେ, ଆମ ଭାରତ ସବୁଠାରୁ ତଳକୁ ପଳେଇ ଯାଇଛି। ଭାଇ, ଏତେ ପଛରେ ଅଛି ପିସ୍ରେ, ଆମେମାନେ ଶାନ୍ତିରେ ଏତେ ପଛରେ ୟାର। ସବା ଲାଷ୍ଟ ଦେଖିପାରୁଥିବେ ରୁଷିଆ ଅଛି। ଆପଣ ସାର୍, ରୁଷିଆ ତ ବହୁତ ଶକ୍ତିଶାଳୀ, ସେ କ'ଣ ପାଇଁ ଲାଷ୍ଟରେ ଅଛି? ତାର କାରଣ ହେଉଛି ବନ୍ଧୁଗଣ ଏଇଆ କି ଏଇଟା ବହୁତ ଗୁଡ଼ିଏ ଫ୍ୟାକ୍ଟର ଉପରେ ଡିସ୍କସନ୍ କରନ୍ତି। ଏଇଟା IEP, ଠିକ୍ ଅଛି, ଏଇଟା ରିଲିଜ୍ କରେ Institute of for Economic and Peace। ଏବଂ ଏହା ଆପଣଙ୍କର ସୋସିଆଲ ସେଫ୍ଟି ହେଲା, ସିକ୍ୟୁରିଟି ହେଲା, ଅନଗୋଇଂ ଯାହା ବି ଆପଣଙ୍କର କନଫ୍ଲିକ୍ଟ ବଗେରା ଚାଲିଛି, ସେ ସବୁ କିଛି ନେଇକରି ଏଟାକୁ ଧରାଯାଏ। ଠିକ୍ ଅଛି। ତ ସେଇଥିପାଇଁ ଇଣ୍ଡିଆ ବହୁତ ଜ୍ୟାଦା ପଛରେ ଅଛି। Which country won the first Hockey India Master Cup 2025 title? ମନେ ରଖିଥିବ, which country କହୁଛି, ସରି, which state, right? ତ ଏଟା ଆପଣଙ୍କର ତାମିଲନାଡ଼ୁ ହିଁ ଜିତିଛି। ମେନ୍ କଥା କହିଲେ ତାମିଲନାଡ଼ୁ ସାର୍, ଓମେନ୍ କଥା କହିଲେ ଓଡ଼ିଶା, ମନେ ରଖିଥିବ। ଚେନ୍ନାଇରେ ଆୟୋଜିତ ହେଇଥିଲା 2025ର, ଠିକ୍ ଅଛି। ତ ସମସ୍ତେ ମନେ ରଖିଥିବେ। ତାପରେ ଦେଖନ୍ତୁ, ଏଟା ହେଉଛି କ'ଣ ନା ଆପଣଙ୍କର କିଚନ ଅର୍ ମେନାର। ଇଏ ଗୋଟେ ୱେଟଲ୍ୟାଣ୍ଡ, ମାନେ ହେଉଛି ଆର୍ଦ୍ରଭୂମି। ଏଇଟା କେଉଁଠି ଲୋକେଟେଡ଼ ଦେଖନ୍ତୁ, ଏଟା ହେଉଛି ନର୍ମାଲି ରାଜସ୍ଥାନରେ ଅଛି। କିଚନ ଅର୍ ମେନାର ରାଜସ୍ଥାନରେ ନୂଆ ଚାରିଟି ରାମସାର ସାଇଟ୍ କେଉଁଠି ନା ଯୋଗ ହେଇଛି, ସମସ୍ତେ ମନେ ରଖିଥିବ। ଏବଂ ଯଦି ମୁଁ ଆପଣମାନଙ୍କୁ ରାମସାର ସାଇଟ୍ ଉପରେ ଟିକେ କୋଶ୍ଚିନ୍ସ କିଛି କହିଦେବି, ମନେ ରଖିଥିବ, ଏଇଟା କେବେ ସାଇନ୍ ହେଲା ଆପଣଙ୍କ ସାମ୍ନାରେ ଅଛି। କିନ୍ତୁ ବର୍ତ୍ତମାନ ଆପଣଙ୍କର 91ଟି ରାମସାର ସାଇଟ୍ ଅଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଡନ୍। ଆଉ ଯଦି ଆପଣମାନେ ଦେଖିବେ ସମସ୍ତେ, ଆଚ୍ଛା, କୋଶ୍ଚିନ୍ ଆପଣମାନଙ୍କ ପାଇଁ ଏଠି କ'ଣ ଅଛି ନା ସାର୍, ଆମ ପ୍ରିୟ ଓଡ଼ିଶାରେ ଟୋଟାଲ୍ ରାମସାର ସାଇଟ୍ କେଇଟା ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ରାଇଟ୍? ଆପଣଙ୍କର ଆଚ୍ଛା, What is the rank of India in 2025 UN Sustainable Development Goal SDG Index ହିସାବରେ? ମନେ ରଖିଥିବେ, ଭାରତର କେଉଁଠି ଅଛି ନା ସାର୍, 99ରେ ଅଛି ର୍ୟାଙ୍କ କମ୍ ସେ କମ୍, ରାଇଟ୍? ଫାର୍ଷ୍ଟରେ କିଏ ଅଛି ନା ସାର୍, ଫାର୍ଷ୍ଟରେ ଅଛି ଫିନଲାଣ୍ଡ। ସମସ୍ତେ ମନେ ରଖିଥିବେ, ଆଉ କିଛି ଦରକାର ନାହିଁ ମନେ ରଖିବା। ଠିକ୍ ଅଛି। Which country hosted 2025 NATO summit? ଭାଇ ସାର୍, ନାଟୋ ମିଟିଂ କେଉଁଠି ଥିଲା? ବର୍ତ୍ତମାନ ମେମ୍ବର ଜାଣିଥିବେ, 32ଟି ମେମ୍ବର ଅଛନ୍ତି, ନାଇଁ କି? ତ ହେଡ଼କ୍ୱାର୍ଟର କେଉଁଠି ଅଛି ନା ସାର୍, ବ୍ରୁସେଲ୍ସ, ବେଲଜିୟମର ହେଡ଼କ୍ୱାର୍ଟର ଅଛି, ନାଇଁ କି? ନାଟୋ ଫର୍ମ କେବେ ସୃଷ୍ଟି ହେଲା ନା ସାର୍, 1949 ମସିହାରେ ନାଟୋ ସୃଷ୍ଟି ହେଲା, ରାଇଟ୍? ତ ବର୍ତ୍ତମାନ ଆପଣଙ୍କର କେଉଁ କଣ୍ଟ୍ରି ନା ଆପଣଙ୍କର ନେଦରଲ୍ୟାଣ୍ଡ, ଠିକ୍ ଅଛି। ଦ ହେଗ୍‌ରେ ବା ତାର ରାଜଧାନୀରେ ଏଇଟା ଆୟୋଜିତ ହେଉଥିଲା ଏ ବର୍ଷ, ମନେ ରଖିଥିବେ। ଆପଣଙ୍କ ପାଇଁ କୋଶ୍ଚିନ୍ ଅଛି କ'ଣ ନା, Who has been appointed as the RAW chief ଭାବରେ କିଏ? ଏ ଦେଖନ୍ତୁ, ସେ ସାହେବଙ୍କ ନାଁ ଲେଖା ହେଇଛି। ଆପଣମାନେ ମୋତେ କହିବେ କମେଣ୍ଟ ବକ୍ସରେ କମେଣ୍ଟ କରିକି, ସାର୍ ଏଇ ସାହେବ ଅଛନ୍ତି, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the rank of India in energy transition index 2025? Energy, ଶକ୍ତି ହିସାବରେ ମନେ ରଖିଥିବେ, ଭାରତର ର୍ୟାଙ୍କ ଅଛି 71ତମ। ଫାର୍ଷ୍ଟରେ ଅଛି ସ୍ୱିଡେନ୍। ଆଉ କିଛି ମନେ ରଖିବା ଦରକାର ନାହିଁ, ଠିକ୍ ଅଛି। ୟାକୁ ପ୍ରଡ୍ୟୁସ୍ କିଏ କରେ ନା ସାର୍, ୱାର୍ଲଡ ଇକୋନୋମିକ୍ ଫୋରମ୍ ବା WEF, okay. ତାପରେ next question, Which institute top କରିଛି କେଉଁଥିରେ ନା QS World University Ranking 2026ରେ? ସମସ୍ତେ ମନେ ରଖିଥିବେ, କେଉଁଟା ବୋଲ ଭାଇ? IIT Delhi, IIT Delhi, okay, ଭାରତରୁ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who is the Indian astronaut ଜଣେ ସିଲେକ୍ଟ ହେଇଛନ୍ତି କ'ଣ ନା ଓକେ ଆକ୍ସିଅମ୍ ମିଶନ 4 ପାଇଁ, ଠିକ୍ ଅଛି। ତ ମନେ ରଖିଥିବ, ତାଙ୍କ ନାଁ ହେଉଛି ରାକେଶ ଶର୍ମା। ତା ହେଉଛନ୍ତି କ'ଣ ନା ପ୍ରଥମ ମହାକାଶଚାରୀ। ରାକେଶ ଶର୍ମା ତ ହେଇପାରିବେନି, ସେ ଆଉ ନାହାନ୍ତି ଆମ ଭିତରେ। ତ ତାଙ୍କ ନାଁ ହେଉଛି କ'ଣ? ସମସ୍ତେ ମନେ ରଖିଥିବେ, ଏଇ ଭାଇ ସାହେବ ହେଉଛନ୍ତି କିଏ ନା ଶୁଭେନ୍ଦୁ ଶୁକ୍ଲା ସାହେବ, ଠିକ୍ ଅଛି। ତ ସମସ୍ତେ ମନେ ରଖିଥିବେ, ଏ ବହୁତ important question. Who has won men single title 2025 French Open? French ଓପନ୍ର ସମସ୍ତେ ମନେ ରଖିଥିବ, ତାଙ୍କ ନାଁ ହେଉଛି କ'ଣ ନା ସାର୍ ଓକେ କାର୍ଲସ୍ ସାହେବ ଅଛନ୍ତି ଆପଣଙ୍କ ସାମ୍ନାରେ, ସମସ୍ତେ ମନେ ରଖିଥିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who has won women single title 2025 French ଓପନ୍ରେ? ତାଙ୍କ ନାଁ ହେଉଛି କୋକୋ ଗଫ୍ ଭାଇ, ଗଫ୍ କହନ୍ତି, ଠିକ୍ ଅଛି। ତ ଆପଣମାନେ ସମସ୍ତେ ମନେ ରଖିଥିବେ, କାହାକୁ ହରେଇଲେ, କ'ଣ କଲେ, ଆପଣଙ୍କ ସାମ୍ନାରେ ଅଛି, ଆପଣମାନେ ସେଇଠି ଟିକେ ନଜର କରିଦେବେ, right? Okay, which country won 2025 UEFA Nations League final? ସମସ୍ତେ ମନେ ରଖିଥିବ, ପର୍ତ୍ତୁଗାଲ ଜିତି ଯାଇଛି। କିନ୍ତୁ ଏଠି ମନେ ରଖିବା ପାଇଁ କ'ଣ ଅଛି? କେଉଁ କଣ୍ଟ୍ରିରେ ଆୟୋଜିତ ହେଉଥିଲା ନା ସାର୍ ଜର୍ମାନୀରେ। ବେଷ୍ଟ ପ୍ଲେୟାର କିଏ ଦେଖିପାରୁଥିବେ, ହରିଲା ସ୍ପେନ୍କୁ, ଆପଣଙ୍କୁ ଜାଣି ରଖିବା ଆବଶ୍ୟକତା ରହିଛି, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which country will take a seat on the UN Security Council for the first time in its history? ସମସ୍ତେ ମନେ ରଖିଥିବେ, କେଉଁଟା ନା ସାର୍ ଆପଣଙ୍କର ଓକେ, ଆନ୍ସର किधर गया भाई? French, Russia, okay, Lithuania, right. Lithuania ଆପଣଙ୍କର କ'ଣ କରୁଛି ନା ସିଟ୍ ପାଇଛି ୟୁଏନ୍ କାଉନସିଲରେ, ସମସ୍ତେ ମନେ ରଖିଥିବେ। ତାପରେ next question, who inaugurated the Chenab Rail Bridge recently? ଭାଇ ସାହେବ, ଆଉ କିଏ କରିବେ ଯେବେ ମାନେ କ'ଣ କହିବି, ଛାଡ଼ନ୍ତୁ ଛାଡ଼କୁ। ସମସ୍ତେ ମନେ ରଖିଥିବ, ଯେଉଁଟା ଚେନାବ ଆପଣଙ୍କର ନଦୀ ଅଛି, ଗୋଟେ ରେଳ ବ୍ରିଜ୍ ତା ଉପରେ ଥିଲା, କିଏ ଉଦ୍ଘାଟନ କରିଛନ୍ତି ସାହେବ? ଦେଖନ୍ତୁ, ଅବଦୁଲ୍ଲା ସାହେବ, ଓମର ଅବଦୁଲ୍ଲା ସାହେବ, ଠିକ୍ ଅଛି। ଆଉ ସେଠୁ କହିବିନି। Which country has host 51 G7 meeting? ଭାଇ ସାହେବ, ଏ ବର୍ଷ କିଏ 2025ରେ କରିଥିଲା? ସମସ୍ତେ ମନେ ରଖିଥିବ ଭାଇ ସାହେବ, ସେ ହେଉଛି ଜଣେ। ଓକେ, କିଏ? ଜାପାନ, ଇଟାଲୀ, କାନାଡ଼ା ନା ବ୍ରାଜିଲ? କିଏ ନା ସାର୍ କାନାଡ଼ା, ଠିକ୍ ଅଛି। ଆଗକୁ ଯିବା। ଆଉ ବାକି ଆପଣଙ୍କ ସାମ୍ନାରେ ଅଛି, କେଉଁଠି କ'ଣ ହେଇଥିଲା, କ'ଣ ନାହିଁ, ଆଉଟକମ୍ କ'ଣ କ'ଣ ହେଇଥିଲା, ନାଇଁ କି? Next question, who chaired G7 summit 2025? ଭାଇ, ଚେୟାରପର୍ସନ୍ କିଏ ଥିଲେ ନା କାନାଡ଼ା ତ କରିଥିଲା, ଠିକ୍ ଅଛି। କିନ୍ତୁ ସମସ୍ତେ ମନେ ରଖିଥିବେ, ୟାଙ୍କ ନାଁ ହେଉଛି କ'ଣ? PM Modi ତ ଭାଇ ବିଲକୁଲ ନୁହଁ, ନାଇଁ କି? ଜର୍ଜ ମେଲୋନି ନା ମାର୍କ କେନି, ଦୁଇଟାରୁ ଗୋଟେ ହେବ। କେଉଁଟା ହେବ ଆପଣମାନେ ମୋତେ କହିବେ କମେଣ୍ଟ ବକ୍ସରେ। ମୁଁ ଜାଣିବି କମ୍ ସେ କମ୍ ଆପଣମାନେ ଅପଡ଼େଟ୍ ଅଛନ୍ତି, ନାଇଁ ଠିକ୍? Who is the chief guest in G Summit 2025 from India? ସେ ଚିଫ୍ ଗେଷ୍ଟ ତ ଜଣେ ଅଛନ୍ତି, ମୋଦି ସାହେବ। ଆଉ କିଏ ଯିବେ ବାହାରକୁ ଜି ସେଭେନରେ, ନାଇଁ କି? Which team won the IPL 2025 title? Sir, IPL 2025 title ତ ଆପଣଙ୍କର ଓକେ ମୁମ୍ବାଇ ନୁହଁ, ରାଜସ୍ଥାନ ନୁହଁ, ଜିତିଲା କିଏ କୁହନ୍ତୁ ଫଟାଫଟ? ବେଙ୍ଗଲୁରୁ, ନାଇଁ କି? ତ ରନର୍ ଅଫ୍ ଦେଖିପାରୁଥିବେ, ହାରିଲା କିଏ ନା ପଞ୍ଜାବ ସାହେବ, ନାଇଁ କି? 18ତମ ଏଡ଼ିସନ୍ ଥିଲା। ଆଉ କ'ଣ ଥିଲା ଆପଣମାନେ ଭିଡ଼ିଓକୁ ପୋଷ୍ଟ କରି ଦେଖିବେ। ଯେଉଁଟାକ ପର୍ପଲ୍ କ୍ୟାପ୍ କାହାକୁ ମିଳିଲା ସାର୍? ସମସ୍ତେ ମନେ ରଖିଥିବ, ଓକେ, କ୍ରିଷ୍ଣା ସାହେବକୁ, ନାଇଁ କି? ପର୍ପଲ୍ କ୍ୟାପ୍ ମିଳିଲା। ତାପରେ କ'ଣ କହୁଛି ଦେଖନ୍ତୁ। Who has won the orange cap? Orange cap କିଏ ନା ସାର୍ ସାଇ ସୁଦର୍ଶନକୁ ମିଳିଲା, ନାଇଁ କି? Who won the most valuable player award in IPL 2025ରେ? Valuable award player ତ ଆପଣମାନେ ତ ଜାଣିଥିବେ ନା ଭାଇ, ଯେଉଁମାନେ କ୍ରିକେଟ ପ୍ରେମୀ, ନାଇଁ କି? ଓକେ, ସୂର୍ଯ୍ୟକୁମାର ଯାଦବ ସାହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଠି କିଛି ଆପଣମାନଙ୍କ ପାଇଁ ଦିଆଯାଇଛି କି ଆଉ କ'ଣ ମିଳିଥିଲା। ତ ଯେଉଁମାନେ ଘୋଷିବା କଥା ସେମାନେ ଏଇଠୁ ଘୋଷି ଦେବେ, ନାଇଁ କି? ଆଗକୁ ଦେଖନ୍ତୁ। Which state is setting up Indian first artificial intelligence special economic zone? କେଉଁ ଷ୍ଟେଟ୍ ବର୍ତ୍ତମାନ ଅଛି? ସମସ୍ତେ ମନେ ରଖିଥିବ। ଓକେ, ଏଇଟା ହେଉଛି କ'ଣ ନା ଛତିଶଗଡ଼, ନାଇଁ କି ଷ୍ଟେଟ୍। ଏବଂ ଆଉ କିଛି ଆପଣଙ୍କୁ ଦିଆଯାଇଛି ଏଇଠି ଇନଷ୍ଟ୍ରକ୍ସନ୍, ଆକୁ ପଢ଼ିବେ ଆପଣମାନେ, ମନେ ରଖିବେ। Which player, okay, won the Norway Chess 2025 tournament? Sir, ସେ ହେଉଛନ୍ତି କିଏ ନା ଓକେ ମଙ୍ଗୁସ ସାହାବ। ଓକେ, ଆଗକୁ ଦେଖନ୍ତୁ। Who has been honoured with Saraswati Samman 2024ରେ? କିଏ ଅନର୍ଡ ହେଇଥିଲେ ସାର୍? ଏଇଟା କ'ଣ 24 କୋଶ୍ଚିନ୍, ଆପଣ 25ରେ କହୁଛନ୍ତି। ଭାଇ ସାହେବ, ଯେଉଁ ସରସ୍ୱତୀ ସମ୍ମାନ ମିଳେ ଗୋଟେ ବର୍ଷ ପରେ, ମୋ କଥା ବୁଝିପାରିଲେ ତ? ତାଙ୍କ ନାଁ ହେଉଛି କ'ଣ? କେ କେ ବିର୍ଲା ଫାଉଣ୍ଡେସନ୍ ଏଟାକୁ ପବ୍ଲିଶ କରନ୍ତି, ସମସ୍ତେ ମନେ ରଖିଥିବ। ତାଙ୍କ ନାଁ ହେଉଛି ଆପଣଙ୍କର କିଏ? ତାଙ୍କ ଫଟୋ ବି ଅଛି, ଭଦ୍ରେଶ୍ୱର ସ୍ୱାମୀ, ନାଇଁ କି? ତାପରେ next question, who author the autobiography title, okay ସାହେବ, The One Cricket My Life and More? ତାଙ୍କ ନାଁ ଆପଣମାନଙ୍କ ସାମ୍ନାରେ ଅଛି। କିଏ ଭାଇ ସାହେବ? ଶିଖର ଧାୱନ ସାହେବ। ଏଇଟା ତାଙ୍କର ଅଟୋବାୟୋଗ୍ରାଫି, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who become India's first woman? ଭାଇ ସାହେବ, ୟାକୁ କିଏ ନ ଜାଣିଛି ମୋତେ କହିଲେ? ୟାକୁ ସମସ୍ତେ ଜାଣିଛନ୍ତି, ତ ମୋତେ କହିବା ଆବଶ୍ୟକ ନାହିଁ। ଭାଇ ସାହେବ, ମାନସୀ, ଓକେ, ମନୀଷା ପାଢ଼ୀ, ମନୀଷା ପାଢ଼ୀ। ଆଉ ଗୋଟେ କଥା, ଇଏ ହେଉଛି ଆମ ଓଡ଼ିଆ ଲୋକ, ଠିକ୍ ଅଛି, ଜଣେ ବ୍ରାହ୍ମଣ ଘର ଝିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which person become the first woman ADC to become President of India? ଭାଇ ସାହେବ, to become the first woman ADC President of India, okay, ସେ ହେଉଛନ୍ତି କିଏ ନା, ଓକେ, ୟଶନୀ ସୋଲାଙ୍କି ମ୍ୟାମ୍, ସମସ୍ତେ ମନେ ରଖିଥିବେ। ତାପରେ IFFCO set up its first ever nano fertilizer plant, okay, କେଉଁ କଣ୍ଟ୍ରି ନା ଆପଣଙ୍କର କାପାସିଟି ଦେଖିପାରୁଥିବେ, ବ୍ରାଜିଲ, ନାଇଁ କି? Where has Indian first butterfly, okay, sanctuary been inaugurated? ଏଇଟା ଆପଣଙ୍କର, ଓକେ, କେଉଁଠି ନା ମନେ ରଖିଥିବ, କେରଳରେ ବଟରଫ୍ଲାଏ, ଠିକ୍ ଅଛି। ତାପରେ ଦେଖନ୍ତୁ, Which state is set to abolish its first ever nuclear power plant, ଠିକ୍ ଅଛି, ଅଣ୍ଡର ଇଣ୍ଡିଆ 20,000 କୋଟି ନ୍ୟୁକ୍ଲିୟର ଏନର୍ଜି ମିଶନ? ସମସ୍ତେ ମନେ ରଖିଥିବ, ଏଇଟା ହେଉଛି କିଏ ନା ସାର୍ ବିହାର, ଠିକ୍ ଅଛି। ବହୁତ ଜ୍ୟାଦା ଭଲ କାମ ହେଇଛି, ଦେଖିବା କ'ଣ ହେଉଛି ଆଗକୁ। Who become the first Indian to complete NASA International Air and Space Program? ଏଇଟା ଆପଣମାନଙ୍କୁ ଏବେ କହିଥିଲି, ଜାହ୍ନବୀ କ'ଣ, ଜାହ୍ନବୀ ma'am. Next question, who has been elected as the president of International Olympic Committee? IOC ର ପ୍ରେସିଡେଣ୍ଟ ନୂଆ କିଏ ନା ସାର୍ ତାଙ୍କ ନାଁ ହେଉଛି କିଏ ଦେଖନ୍ତୁ, କ୍ରିସ୍ତି ମ୍ୟାମ୍, ନାଇଁ କି? ତାପରେ ଦେଖନ୍ତୁ, Which state has declared the third to achieve full literacy under the ULLAS scheme? ଆପଣମାନେ ସମସ୍ତେ ମନେ ରଖିଥିବେ, ସେ ଷ୍ଟେଟ୍ ହେଉଛି ତ୍ରିପୁରା। ଆଉ ବାକି ଡିଟେଲ୍ସ ଆପଣଙ୍କ ସାମ୍ନାରେ ଅଛି, ସମସ୍ତେ ଘୋଷିକି ମନେ ରଖିବ, ନହେଲେ ହଇରାଣ ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ next question, which country is receiving India's first locomotive export, ନାଇଁ କି, ଫ୍ଲାଗ୍ ଫ୍ରମ୍ ବିହାର? ସମସ୍ତେ ମନେ ରଖିଥିବେ, ଏଇଟା ହେଉଛି ଆପଣଙ୍କର କିଏ? Guinea, right. Next question, who develop the, okay, Pinaka missile system? DRDO ସାହେବ, DRDO missile system ତ ଏଇ ବନାଉଛି ନା। The become President of India born provost of MIT? କ'ଣ ହେବ ଏଇଟା? କିଏ କହିପାରିବ? ତାଙ୍କ ନାଁ ହେଉଛି ଆନନ୍ଦ ଚନ୍ଦ୍ରଶେଖରନ, ସମସ୍ତେ ମନେ ରଖିଥିବେ। Who has been awarded the Bal Sahitya Puraskar 2025ରେ? କାହାକୁ ସମ୍ମାନିତ କରାଯାଇଛି, ଯିଏକି ଆପଣଙ୍କର ଲିଟରେଚରରେ ପାଆନ୍ତି ନା ସାର୍ ସୁଶୀଲ ଶୁକ୍ଲା ସାହେବକୁ କରାଯାଇଛି, ସମସ୍ତେ ମନେ ରଖିଥିବେ। ଏବଂ ବାକି ଇନଷ୍ଟ୍ରକ୍ସନ୍ ବି ଆପଣଙ୍କ ସାମ୍ନାରେ ଅଛି, ନାଇଁ କି? ଯଦି ଆପଣମାନେ ପଢ଼ିବା ପାଇଁ ଚାହିଁବେ ତ ପଢ଼ିକି ମନେ ରଖିପାରିବେ, କିଛି ଅସୁବିଧା ନାହିଁ। Which state has announce India's first e voting through mobile app? ସାହେବ, ପ୍ରଥମ ଥର ପାଇଁ ବିହାରରେ ଏମିତି ହେଇଛି, ଆପଣମାନେ ଜାଣିକିରି ବହୁତ ଜ୍ୟାଦା ଖୁସି ହେବେ। Which country become the second European nation to adopt UPI service after France? ସେ ହେଉଛି କିଏ ନା ସାର୍ ସାଇପ୍ରସ୍। ଓକେ, ସମସ୍ତେ ମନେ ରଖିଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଡିଆର ପ୍ରଥମ agri drone hub, okay, has been inaugurated in which city? Basically ମନେ ରଖିଥିବ, ଏଇଟା ହେଉଛି ଚେନ୍ନାଇ ସିଟିରେ, ଠିକ୍ ଅଛି, ଡ୍ରୋନ୍ ବଗେରା। Next question, where will India underwater museum be build around INS, okay, Guldar, ନାଇଁ କି? ତ ମନେ ରଖିଥିବ, ଏଇଟା ହେଉଛି କେଉଁଠି ନା ସାର୍ ମହାରାଷ୍ଟ୍ରରେ। India's first e waste recycle park will be build in which city? କେଉଁଠି ଭାଇ ସାହେବ ବନାଯିବ? ସମସ୍ତେ ମନେ ରଖିଥିବ, ଦିଲ୍ଲୀରେ। କାହିଁକି ନା ଦିଲ୍ଲୀରେ ଗନ୍ଦଗୀ ବହୁତ ଜ୍ୟାଦା ଅଧିକ। କେତେ ଟଙ୍କା ଖର୍ଚ୍ଚ ସାର୍? 51 କୋଟି ଟଙ୍କା ଖର୍ଚ୍ଚ ହେବ। ସୋ that's Y ଆପଣମାନେ ସମସ୍ତେ ମନେ ରଖିଥିବେ। Under which section Of the Census Act 1948 has the Government of India notified the census 2027? ଭାଇ ସାହେବ, 2027 ହେବ, ସମସ୍ତେ ମନେ ରଖିଥିବ। ତ ଏ ଆକ୍ଟ ହେଉଛି ଆଉ ସମସ୍ତେ ଜାଣିଥିବେ ସେକ୍ସନ୍ 3 ନାଇଁ କି? Next question, which country become the 101 ବା 101 WTO member to accept the fisheries subsidy agreement, ନାଇଁ କି? ତ ମନେ ରଖିଥିବ, ସେ ହେଉଛି ଭାରତ ହେଇଛି, ଠିକ୍ ଅଛି। 101 କଣ୍ଟ୍ରି, 101 country, okay. ତାପରେ କ'ଣ ଦେଉଛି sir? Lee Jae Myung become the president of which country? Sir, Lee Jae Myung ହେଉଛି ସାଉଥ କୋରିଆର, ସମସ୍ତେ ମନେ ରଖିଥିବ। ଓକେ, ତାପରେ ଦେଖନ୍ତୁ, India is building its first ever polar research vessel in collaboration with which country? By India ଆପଣଙ୍କର ନରୱେ ସହିତ ହାତ ମିଶେଇକି କରୁଛି, ସମସ୍ତେ ମନେ ରଖିଥିବେ। Okay, next question, when is World Sickle Cell Day observe every year? କ'ଣ ପାଇଁ ମନା ହୁଏ ନା ସାର୍, ଏଇଟା ଏକ କେତେ 19 ଜୁନରେ ମନା ହୁଏ। କ'ଣ ପାଇଁ ମନା ହୁଏ ଆପଣଙ୍କ ସାମ୍ନାରେ ଅଛି, ଦୟାକରି ଆପଣମାନେ ଟିକେ ରିଡ୍ କରିଦେବେ, ରାଇଟ୍। ତାପରେ ଦେଖନ୍ତୁ, ଓକେ, ସମ୍ବିଧାନ ହତ୍ୟା ଦିବସ, କନଷ୍ଟିଟ୍ୟୁସନ୍ ମର୍ଡର ଡେ କେଉଁ ଦିନ ପାଳନ କରାଗଲା? ମନେ ରଖିଥିବେ, 25 ଜୁନ୍। 25 ଜୁନ୍ କ'ଣ ପାଇଁ କିଏ ମନେ ରଖିଛି? ଛାଡ଼। Okay, when is International Yoga Day celebrated? ସମସ୍ତେ ଜାଣିଥିବେ ଏଇଟା ତ ସମସ୍ତେ, ନାଇଁ କି? କେବେ ନା 21 ଜୁନରେ ନା କେବେ? 21 ଜୁନ୍ ନା ପକ୍କା? ଆଗକୁ ଯିବା। When is World Environment Day? Okay, ଏଇଟା ଗଲା ପରା ନା ଯାଇନି? ତାପରେ ଦେଖିଲେ, which country become the world top radiator in 2024? ଭାଇ ସାହେବ, ଟପ୍ ଥିଲା ଜର୍ମାନୀ। ଆଉ ବାକି ଡିଟେଲ୍ସ ଆପଣଙ୍କ ସାମ୍ନାରେ ଅଛି, ଡାଉନ୍ ସାଇଡ଼୍ରେ ଦେଖିଦେବେ। On which expressway was the longest annual overpass corridor recently unveiled? ଏଟା ଆମର ଆପଣଙ୍କର କିଏ ନା ଦିଲ୍ଲୀରୁ ମୁମ୍ବାଇ ଏକ୍ସପ୍ରେସ୍ we ଏଟା, ଠିକ୍ ଅଛି। ତାପରେ next question, which states, okay, Salkhan Fossil Park has been introduced in UNESCO Heritage Site tentative list? ଆପଣଙ୍କର ସମସ୍ତେ ମନେ ରଖିଥିବେ, ଏଇଟା ହେଉଛି କାହାର, କେଉଁ ଷ୍ଟେଟ୍ର ନା ସାର୍, ଏଇଟା ହେଉଛି ୟୁପିର ଷ୍ଟେଟ୍, ଉତ୍ତରପ୍ରଦେଶର ଷ୍ଟେଟ୍, ଠିକ୍ ଅଛି। Folk festival Bonalu recently celebrated? ଭାଇ ସାହେବ, ବୋନାଲୁ ତ ହେଉଛି ଆପଣଙ୍କର ତେଲେଙ୍ଗାନାର, ଆଉ କ'ଣ? Which state government launched the Vidya Shakti online teaching? କିଏ ନା ସାର୍, ଆନ୍ଧ୍ରପ୍ରଦେଶ ସରକାର, ଠିକ୍ ଅଛି। ଅନଲାଇନ୍ ଟିଚିଂ ଉପରେ ବିଦ୍ୟାର୍ଥୀ ଲଞ୍ଚ କରିଛନ୍ତି, right. When will India conduct its first all India household income survey? ସମସ୍ତେ ମନେ ରଖିଥିବେ, ପ୍ଲାନିଂ ହେଇଛି ସାର୍ 2026ରେ ଏଇଟା ଆପଣଙ୍କର ହେଇଯିବ ବୋଲି। ଦେଖାଯାଉ କ'ଣ, 2026 ତ ଅଲରେଡ଼ି ହେଇଗଲାଣି, ନାଇଁ କି? ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କ ରେସ୍ପନ୍ସ ଜାଣିବା ପାଇଁ ଚାହୁଁଛି। ଆଜି ପାଇଁ ଏତିକି, ସମସ୍ତେ ମନେ ରଖିଥିବେ, ନାଇଁ କି? ତ ଏଇଠି ମୁଁ ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଆପଣମାନେ କେତେ ପରିମାଣରେ ଏନଗେଜ୍ ହେଲେ ଆଜିର ପରୀକ୍ଷାରେ, I mean ଆଜିର ସେଟ୍ରେ ଆପଣମାନେ କ'ଣ ଶିଖିଲେ, ଆଜିର କ୍ଲାସ୍ରେ ଆପଣମାନେ କ'ଣ ଶିଖିଲେ, ମୁଁ ଜାଣିଲେ ହିଁ ଆପଣଙ୍କ ପାଇଁ ଭଲ ଭଲ କ'ଣ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ, କେବଳ ସେଇଗୁଡ଼ା ହିଁ କୋଶ୍ଚିନ୍ ପେପର୍ ବନେଇବି। ପ୍ଲସ୍ ମୋତେ ବିଦାୟ ଦିଅନ୍ତୁ, ନାଇଁ କି? ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।